ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
Good morning.
ଜୟ ଜଗନ୍ନାଥ।
ଭିଡ଼ିଓ ଚାଲିଛି କି? ହାଇ, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢିଆ ଅଛି, ଆଉ ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
ଆଉ ଭାଇ ପୁରା ଆକାଶରେ ଉଡୁଛନ୍ତି।
ନା ଭାଇ, ଭାଇ ମାନେ ଉଡଉଛନ୍ତି ଆଉ।
ଟିକେ ଭାଇଙ୍କଠୁ ଆମେ ବି ଟିକେ ଆଜ୍ଞା ନେଉଛୁ, ଆମେ ବି ଟିକେ ଆକାଶରେ
ନା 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 ନା, ଭାଇଙ୍କ ପାଇଁ ଆମେ ଆଶୀର୍ବାଦ ନବୁ ଯେ ଆମେ ଉଡ଼ିବା ପାଇଁ। ବଡ ଭାଇ ମାନେ ଉପରେ ରହିବା ଦରକାର, ହଁ ନା?
ମାଡ଼ି ଚାଲ।
ମାଡ଼ି ଚାଲ।
ଶିବା ଭାଇଙ୍କର ଡାଇଲଗ ହଉଛି ମାଡ଼ି ଚାଲ।
ହଁ, ଶିବା ଭାଇ ତ ସବୁ ଉଡୁଛନ୍ତି ଆଉ ଶିବା ଭାଇ ତ ସବୁ ଉଡୁଛି।
ମୋର କଣ ଉଡ଼ିଲା? ମୋର କିଛି ଉଡୁନି, ମତେ ଉଡେଇ ଆସିନି।
ନା ନା, ମିଛ ମିଛ।
ତମେ ଉଡଉଛ ନା।
ଭାଇ, ତ ଆଜି ପ୍ରଥମ ଥର ପାଇଁ ଭାଇମାନଙ୍କ ସହିତ ମିଟ୍ ହେଇଛି ଆଉ କିଛି ସମୟ ପୂର୍ବରୁ
ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି।
ସମସ୍ତେ ବହୁତ mixing।
Close ବୋଲି ସମସ୍ତେ ମୁଁ ଜାଣିନଥିଲି।
ନା, ମୁଁ ବି ଟିକେ ମନ ଭିତରେ ଥିଲା, ଫାଷ୍ଟ ମିଟ୍ ହବ, କ'ଣ ମିକ୍ସିଂ ହେଇପାରିବା କି ହେଇପାରିବାନି। ପୁରା ହେଭି ମିକ୍ସିଂ ହେଲା, ସମସ୍ତେ ପୁରା ବହୁତ ବଢିଆ।
କାହାର ଆଟିଟ୍ୟୁଡ ନାହିଁ, ମୁଁ ଭାବୁଥିଲି ଭାଇଙ୍କର ବହୁତ ଆଟିଟ୍ୟୁଡ, କିନ୍ତୁ ଟୋଟାଲ ନୁହଁ। ମିଶିଲା ପରେ ଜଣା ପଡ଼ିଲା ଟୋଟାଲ ନୁହଁ। ଆପଣ ବି ମିଶନ୍ତୁ, ତାପରେ ଜାଣିବେ।
ନା ଭାଇ, ଆଟିଟ୍ୟୁଡ ଜୀବନରେ ରଖି ଲାଭ କ'ଣ ଭାଇ? ଆଜି ଜୀବନ ଅଛି, କାଲି ନାହିଁ।
ଆଟିଟ୍ୟୁଡ ନ ରଖିଲେ ଝିଅ ପଟିବନି।
ନା ନା ଭାଇ, ତାପରେ ଆମର ଏପଟେ ସମସ୍ତେ ବସିଛନ୍ତି।
ଗାର୍ଗୀ ଗୋଟେ କଣ କହିବେ ବୋଲି ଡାକିଛନ୍ତି।
ଶୁଣେ, ତମେ ନଥିଲ, ଆମେ କେତେ ଟେଷ୍ଟି ଟେଷ୍ଟି ଖାଇବା କହୁଥିଲୁ।
କେତେ ଟେଷ୍ଟି ଟେଷ୍ଟି।
ଆସି ଯାଇଙ୍କ ପାଟିରୁ ନାଳ ଗଡୁଛି, ମୋ ପାଟିରୁ ନାଳ ଗଡିଲା।
ଘରେ ଚିକେନଟା କେମିତି ଖାଅ, ଟିକେ ଆକ୍ସନ କରି ଦେଖେଇ ଦିଅ ତ।
ତ ଏପଟେ ସମସ୍ତେ ଦିଦି ବସିଛନ୍ତି।
ପକୁଡ଼ିଟା ମେନ୍ ମସ୍ତ ହୁଏ, ମୁଁ କହୁଥିଲି।
କହୁଥିଲେ ପା।
ପକୁଡ଼ି ମାମା କରନ୍ତି।
ମୁଁ ବି କହିଲି ପା, ମାଙ୍କୁ କହିବୁଛି ଭିଡିଓ ମାଧ୍ୟମରେ ଯିବା ଆମେ ଥରେ ପକୁଡ଼ି ଖାଇକି ଆସିବା ମାଙ୍କ ସହିତ।
ପକୁଡ଼ି ଭଲ କରନ୍ତି।
ହଁ, ତାଙ୍କର ପକୁଡ଼ି ମସ୍ତ କରନ୍ତି।
ଆଉ ବାପା ବିରିୟାନୀ
ମୁଁ ଦିଥର ଖାଇଛି ପକୁଡ଼ି।
ଭାଇ, ତାଙ୍କର ତ ତାହେଲେ ପକୁଡ଼ି ତାହେଲେ ଏତେ ମସ୍ତ କରୁଥିବେ ମାନେ ବହୁତ ତେଲ ମେଲ ସବୁ ଖର୍ଚ୍ଚ ହଉଥିବ।
ଯେତେବେଳେ ବର୍ଷା ପାଗଟା ଦେଇଥିବ, ଥଣ୍ଡା ଲାଗୁଥିବ ଜୋର, ସେତେବେଳେ ପକୁଡ଼ିଟା କରିକି ଡାକିବେ।
ତାହେଲେ ଶୁଣ, ବର୍ଷା ପାଗ ହବ ମାନେ ମୁଁ ମୟୂରଭଞ୍ଜରୁ ଆସିବି ତମ ଘରକୁ।
ନା ନା, ଏଇ ଯୋଉ 5-6 ଦିନ ଯୋଉ ବର୍ଷା ହେଲାନି ନା, ପକୁଡ଼ି ଖାଲି ଚା ଖାଇ।
ପକୁଡ଼ି ଟମାଟୋ ସସ୍ ନା?
ଟମାଟୋ ସସ୍, ଚିଲି ସସ୍, କେତେ ଟେଷ୍ଟି ଲାଗେ। ଆଉ ବିରିୟାନୀ ମୋ ବାପା ଭଲ କରନ୍ତି।
ହଁ।
ତମେ କିନ୍ତୁ ବିରିୟାନୀ ଗୋଟେ ପ୍ଲେଟ୍ ଖାଇପାରିବନି।
ଭାଇ, ଆଜି ଲଞ୍ଚ ତାଙ୍କ ଘରକୁ ପଳେଇବା କି? ଖାଇଦେଇ ପଳେଇ ଆସିବା।
ପଳେଇବା।
ବଢିଆ ହବ ନା?
ପଳେଇବା।
ଯିବା?
ରୋଷେଇ
ପୁଣି ଆଉଥରେ ଟିକେ ଆସିବା। ତ ଏପଟେ ଆମର ବସିଛନ୍ତି ପୁଚୁ ମ୍ୟାଡାମ। ହ୍ୟାଲୋ ପୁଚୁ ମ୍ୟାଡାମ।
ହାଏ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ ଅଛନ୍ତି?
କେତେଟା ରିଲ୍ସ କରିଛନ୍ତି? କେତେଟା ରିଲ୍ସ?
କେତେ ରିଲ୍ସ କଲ?
ଚାରିଟା ରିଲ୍ସ କରିତ, ଗୋଟେ ପାଞ୍ଚଟା, ତାଙ୍କ ସହିତ ଦିଟା, ଛଅଟା, ସାତଟା,
ହିଞ୍ଜୁ ଭାଇ।
ତାଙ୍କ ସହିତ ଗୋଟେ ଆଠଟା।
ସନ୍ଧ୍ୟାବେଳେ ଟିକେ ଆଉ ଗୋଟେ ରିଲ୍ସ କରିବା ପାଇଁ ଟାର୍ଗେଟ ରଖିଛନ୍ତି।
ଓହୋ।
କମେଡି ତାଙ୍କ ସହିତ।
ରାଜା ଭାଇ, ମୁଁ ଗୋଟେ କହିମି।
10ଟା କରିଦବ।
ହିଞ୍ଜୁ ଭାଇ ଓକତ ବାଲଚନଗୁଲା।
ସୁଲୁ ସୁଲୁ ଗୀତଟା ଗାଇ।
ହିଞ୍ଜୁ ପେ ବାନ ଚଲଗନା।
ହିଜୁପେ ବାଙ୍ଗ ଚାଲାକାନା, ହିଜୁପେ ଜଲ୍ଦି ଆସ, ମୁଁ କିଛି ବୁଝିପାରୁନି। ଏ ହାଇ ଫାଇ, ୟେସ୍।
ଏଇଟା କୋଉ ଲାଙ୍ଗୁଏଜ ମୁଁ ଜାଣିନି।
ଏଟା ସାନ୍ତାଳୀ।
ବଢିଆ
ମୁଁ ଟିକେ ଟିକେ ବୁଝିଛି, ବେଶୀ ନୁହଁ, ସେତିକି ହିଁ ଶିଖିଛି। ବୁଲୁମ ମାନେ କଣ?
ବୁଲୁ ମାନେ ଲୁଣ।
ଆଉ ଡାକା?
ଡାକରା ମାନେ ତମେ ଭାବୁଛ ଆସୁଛି ନା ତରକାରୀ।
ଡାକା ମାନେ ଭାତ।
ଭାତ।
ଉତୁ ମାନେ ତରକାରୀ।
ହଁ।
ଏ ଆମେ ସବୁ ଜାଣିଛେ।
ଶୁଣିଥିଲି ଆମର ଗୋଟେ ଖଗେଶ ମୁର୍ମୁ ପଠେଇଲା, ତାପରେ
ହିଞ୍ଜୁପେ ମାନେ କଣ କହିଲ?
ଆଉ ଚିକେନ ଚିକେନଟାକୁ କଣ
ଜଲ୍ଦି ଆସ ବା।
ହିଞ୍ଜୁପେ ମାନେ କୁଆଡେ ଯାଉଛୁ?
ହିଜୁପେ, ହିଜୁପେ।
ହିଞ୍ଜୁପେ ମାନେ କୁଆଡେ ଯାଉଛୁ?
ମୁଁ ଜାଣିନି।
ଚିକେନଟାକୁ କଣ କୁହନ୍ତି?
ଜାଣିନି।
ସେ ପୁରା ପିଜି କରିଛନ୍ତି ଜାଣିଛ ନା, ସାନ୍ତାଳୀ ଲାଙ୍ଗୁଏଜ ଉପରେ ସେ ପିଜି କରିଛନ୍ତି।
ଚିକେନ ଗୋଡଟାକୁ କଣ କୁହନ୍ତି?
କହିବ, ମୁଁ ଏତେ ଜାଣିନି, କିନ୍ତୁ ଟିକେ ଟିକେ।
ଏଇଟା ଯୋଉଟା ଲଗେଇଥିଲୁ ଚିକ୍ ଚିକ୍ ହଉଥିଲା, ସେଟା ଛାଡ଼ି ଯାଇଛି।
ଫାଇନାଲି ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ ଆଉ ଲଞ୍ଚ ବର୍ତ୍ତମାନ କରିବ, କାମ ଚାଲିଛି। ତା ସହିତ ଭୋକ ଏତେ ଜୋର ଯେ ଗାର୍ଗୀ ଦିଦି, ଗାର୍ଗୀ, ସରି, ଗାର୍ଗୀ ଏତେ ଖାଇବା କଥା କହିଲେ ନା ଭାଇ, ଏତେ ଖାଇବା କଥା କହିଲେ, ସେଥିପାଇଁ ଆମେ ଖାଇବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ। ଅର୍ଡ଼ର ଦେଇଛୁ ଦହି ପଖାଳ, ତା ସହିତ ଶୁଖୁଆ।
ନା, ମାଛ ଖାଇବେ।
ମାଛ ଖାଇବ?
ତୋ ମାଛ ତ ତୋର।
ତାପରେ ସମସ୍ତେ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ। ଭାଇ, ତମେ କଣ ଖାଇବ?
ଏକ, ଦୁଇ, ତିନି, ଚାରି,
ଆପଣ କଣ ଖାଇବେ?
ମୁଁ ବି ସେଇଆ।
ପାଞ୍ଚ, ଛଅ, ସାତଟା।
ସେଇଆ ସେଇଆ ସେଇଆ।
ସେଇଆ, ସବୁ ସେଇଆ।
ଆମର ରାଜାଙ୍କ ମନ ଟିକେ ଖରାପ ଅଛି ନା କଣ?
ନା, ମାନେ ଗୋଟେ ଭଲ ହୋଟେଲ ଛାଡ଼ିକି ଆଇଛି।
ଭିଡ଼ ପାଇଁ।
ଆପଣଙ୍କର କଣ ଅର୍ଡ଼ର?
କଣ କରିବେ?
ଆପଣଙ୍କର ଅର୍ଡ଼ର କଣ?
ମୋର ଯୋଉ ଅର୍ଡର ଏଠି ମିଳିବନି।
କଣ କାଇଁ?
ପଖାଳ ଶୁଖୁଆ ଭଜା।
ସେଇଟା ତ ମୁଁ ବି ଚାହୁଁଛି।
ଏଠି ମିଳିବ ହିଁ ନାହିଁ, ଆସିକି
ମାଂସ।
ଭାଇ ଅର୍ଡ଼ର ଦଉଛନ୍ତି।
ଦିଟା, ଆଉ ଦେଇଦିଅନ୍ତୁ ମାଛ ଦେଇଦିଅନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ପାଞ୍ଚଟା ଦିଅନ୍ତୁ ମାଛ, ଦୁଇଟା ଚିକେନ ମିଲ୍। ସବୁ ମିଲ୍।
ହଁ ଭାଇ, ପଖାଳ ହବ ନା? ଦହି ପଖାଳ।
ଖାଇବ?
ପଖାଳ କି ଖାଇବ?
ମଜା କରୁଛି।
ମଜାକ ମଜାକ, ସରି। ହଉ ତାହେଲେ ଆମର ଯାହା କହିଲେ ତାହା ଆଣ। ଫାଇନାଲି ଖାଇବା ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ସବୁ ପ୍ରକାର ଆଇଟମ୍ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ଆସିଯାଇଛି। ତ ଆଉ ସମସ୍ତେ ଭୋକରେ ଅଛନ୍ତି, ମାନେ ବର୍ତ୍ତମାନ ସମସ୍ତେ ଖାଇବା ଆରମ୍ଭ କରିଦେଲେ ନା ଭାଇ?
ସବୁ ଜିନିଷ ଥଣ୍ଡା।
ତାପରେ ବି ଆଡ଼ଜଷ୍ଟ କରତେ ପଡ଼ିବ। ତ ସେପଟେ ବି ସେମାନେ ସମସ୍ତଙ୍କ ପାଖରେ ଖାଇବା ଆସି ପହଞ୍ଚିଗଲାଣି ଆଉ ଆମ ପାଖରେ ପହଞ୍ଚିଗଲାଣି। ଯେହେତୁ ଆମେ କାହିଁ ଲେଟ୍ କରିବୁ, ଆମେ ବର୍ତ୍ତମାନ ବସିଯିବୁ ଖାଇବା ପାଇଁ। ଦେଖନ୍ତୁ, ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ନୁହଁ?
ଜଲ୍ଦି ଜଲ୍ଦି ଖାଇଦିଅ।
ଜଲ୍ଦି ଜଲ୍ଦି କାମକୁ ପଳେଇବୁ ପୁଣି। ଓକେ, ତ ଚାଲନ୍ତୁ ଖାଇ ନେବୁ ବର୍ତ୍ତମାନ।
କେତେ କଥା ହବ, ସବୁ ହବ, ହବନି ଭିଡ଼ିଓ ହବ। ହବନି।
ପୋଛିଦେନି ନା, ଆଉ ଟିକେ।
ଆଉ ଟିକେ ଲଗେଇବି ନାଇଁ?
ଆଉ ଟିକେ ଲଗେଇ ଖାଇଦେନି ନା।
ଖାଇଦେଲି ନା, ପୋଛିଦେଲି ସେଥିପାଇଁ। ତ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆମର ଗାର୍ଗୀ ବର୍ତ୍ତମାନ ଲିପଷ୍ଟିକ୍ ପୋଛି ଦେଉଛନ୍ତି ଲୁଚି ଲୁଚି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସ୍ପୋର୍ଟସ୍ ସ୍କୁଲରେ ଆଉ ଖେଳାଳିମାନେ କେତେ ଦେଖନ୍ତୁ ଏଠି ଅଛନ୍ତି, ସବୁ ଟ୍ରେନିଂ ନେଉଛନ୍ତି ଏଠି। ଆଉ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ଦେଖନ୍ତୁ। ଭାଇ, ଆମର ବୁଲାବୁଲି ସରିଗଲା, ଆମେ ଚାଲିଲୁ, ବିଦାୟ ନେବୁ, ବିଦାୟ ନେବୁ, ଆମେ ଆସିଲୁ, ଟାଟା।
ନା ଭାଇ, ଯାଉନି ଆମକୁ ଛାଡ଼ିକି।
ଆର ଭିଡ଼ିଓରେ।
ଗୋଟେ ରିଲ୍ସ ବାଛିଛି, କରିଦବା।
ନିଶ୍ଚୟ ଭାଇ, ନିଶ୍ଚୟ।
ଚାଲ ଚାଲ ଭାଇ।
1 2 3 start.
ତମର ଏଇଟା କୋଉ ଥିଲା କହିଲ, କୋଉ ଭିଡ଼ିଓଟା?
କୋଉଟା?
3 ପ୍ରେମ।
ସିମ୍ପଲ ଅଛି।
ତ ବର୍ତ୍ତମାନ ରିଲ୍ସ ଚାଲିଛି। କି ଏକ୍ସପ୍ରେସନ ଭାଇ, ମସ୍ତ ମସ୍ତ ମସ୍ତ। ଭାଇ, ଏଇନା ପଳେଇବା, ଟାଟା, ଆସିଲୁ ଭାଇ, ବହୁତ ଲେଟ୍ ହେଲା, ଆସିଲୁ, ଲଭ୍ you ଭାଇ, ଆସିଲୁ।
ଠିକ ଅଛି, ବାଏ।
ବାय ବାय। फिर
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
फिर मुलाकात होगा। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଘାଟି ରାସ୍ତା କ୍ରସ୍ କରୁଛୁ। କେଉଁଝରରୁ ବର୍ତ୍ତମାନ ପଳେଇ ଆସିଛି ଆଉ ଫେରିଲା ବେଳକୁ ଦେଖନ୍ତୁ ଘାଟି ରାସ୍ତା କ୍ରସ୍ କରୁଛୁ। ବହୁତ ରାତି ହେଇଗଲା, ଯେଉଁଟାକୁ ଡର ଥିଲା ସେଇଟା ହିଁ ହେଲା, କାହିଁକିନା ଆମେ ଭାବିଥିଲୁ ଦିନରେ ଦିନରେ ଘାଟି ରାସ୍ତା କ୍ରସ୍ କରିଦେଇ ପଳେଇବୁ, କିନ୍ତୁ ରାତି ହେଇଗଲା, କ'ଣ କରିବୁ। ଆଉ ଭାଗ୍ୟବଶତଃ ଆଗରେ ଜଣେ ଭାଇ ଚାଲିଛନ୍ତି, ଯାହା ହଉ ସାହସ ହେଉଛି ଯିବା ପାଇଁ ବର୍ତ୍ତମାନ। ଆଉ ବହୁତ ଡେଞ୍ଜରିୟସ୍ ଘାଟି ଏଟା, ଆପଣମାନେ ଭଲ ଭାବରେ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ବହୁତ ଶୁଣିଛି ଏ ଜାଗା ବିଷୟରେ, ଡର ଲାଗୁଛି କହିଲା ବେଳକୁ ଏବେ ବି। ଆଉ ବାଙ୍କ ଦେଖନ୍ତୁ, ପୁରା ଖାଲି ରାସ୍ତା ଖାଲି ବାଙ୍କି ବାଙ୍କିଆ ଯାଉଛେ। ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କେମିତିକା ରାସ୍ତା, ଆଉ ବର୍ତ୍ତମାନ ସେଇ ରାସ୍ତାରେ ପୁଣି ରାତିରେ ବର୍ତ୍ତମାନ ଫେରିବାକୁ ପଡ଼ୁଛି ଆମକୁ। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 8:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବୁ ଜଲ୍ଦି। ତ ଫାଇନାଲି ଫ୍ରେଣ୍ଡସ୍, ପରିଶେଷରେ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଘରେ। ପୁରା ଥଣ୍ଡାରେ ପୁରା ଆସିଲି ଆଉ ଆପଣମାନଙ୍କୁ ଦେଖେଇଛି ମୁଁ ଘାଟି ରାସ୍ତା କେମିତି କ୍ରସ୍ କରିକି ଆସିଲି। ଏତେ ରାତିରେ ଘାଟି ରାସ୍ତା କ୍ରସ୍ କରିକି ଆଇଲି। ଆଉ ଚୁଟି ଦେଖନ୍ତୁ, ପୁରା ଟୋପି ପିନ୍ଧିକି ଆସିଛି ଶୀତରେ ବୋଲି ଚୁଟି କେମିତି ହେଇଯାଇଛି ଅବସ୍ଥା। ଆଉ ବୋଉ ଏପଟେ କବାଟ ଖୋଲିକି ପୁଣି ଆସିକି ତାଙ୍କର କମ୍ବଳ ଭିତରେ ରହିଗଲେ ନା ବୋଉ? ବହୁତ ଶୀତ ନାଇଁ? ପୁଅ କେତେ ଦୂରରୁ ଆସିଲାଣି ବୋଲି ଜାଣିପାରୁଛୁ ନା? ହଉ, ତ ଓକେ, ଚାଲନ୍ତୁ ଆଉ ଲେଟ୍ କରିବିନି। ବର୍ତ୍ତମାନ ଟିକେ ପୁରା ମୁଁ ଡ୍ରେସ୍ ଚେଞ୍ଜ କରିକି ପୁରା ଟାୟାର୍ଡ଼ ହେଇଯାଇଛି, ଟିକେ ଫ୍ରେଶ୍ ହେଇଯାଏ।